ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ନମସ୍କାର। ଆରେ ବାପରେ, ଏତେ ଲୋକ, ପୁଣି ଆଗରେ ପୁରା ବଡ଼ ବଡ଼ ଲୋକ ବସିଛନ୍ତି। ଆପଣମାନେ ଟିକେ ନଇଁ ପଡ଼ନ୍ତୁ, ନହେଲେ ପଛ ଲୋକ ଦେଖିପାରୁନାହାନ୍ତି। ଆରେ କିଛି ଭାଇ ଠିଆ ହେଇଛନ୍ତି, ବସି ପଡ଼ୁନାହାନ୍ତି। ଯେମିତି ଠିଆ ପାଇଁ ଭଗବାନ ଗୋଡ଼ ଦେଇଛନ୍ତି, ବସିବା ପାଇଁ ବି କିଛି ନା କିଛି ଜିନିଷ ଦେଇଛନ୍ତି। ଆରେ ଯୋଗ ବାପା କହିଛନ୍ତି, ପ୍ରତ୍ୟେକ ଜିନିଷ ମାନେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ଜିନିଷର ସବୁବେଳେ ବ୍ୟବହାର କରିବା ଦରକାର। ଆଉ ଯେଉଁ ଜିନିଷକୁ ଆମେ ବ୍ୟବହାର କରୁନୁ, ଧୀରେ ଧୀରେ ନଷ୍ଟ ହୋଇଯିବ। ମୁଁ ଆଜ୍ଞା ଏଇ କଥାଟା ରିସେଣ୍ଟ ଗୋଟେ କଲେଜକୁ ପ୍ରୋଗ୍ରାମ ଯାଇଥିଲି, ମୁଁ ଏଇ କଥାଟା କହିଦେଲି। ଆଉ ସବୁ ଅଙ୍ଗ ପ୍ରତ୍ୟଙ୍ଗର ସବୁବେଳେ ବ୍ୟବହାର କରିବା ଦରକାର। ଆଉ ସେ କଲେଜରେ ତାଙ୍କର ଯିଏ ପ୍ରେସିଡେଣ୍ଟ, ସେ ଆଜ୍ଞା ମନ ଧ୍ୟାନ ଦେଇକି ଶୁଣୁଥିଲେ। ସେ କ'ଣଟା ବୁଝିଲା ମୁଁ ଜାଣିପାରୁନାହିଁ, କିନ୍ତୁ ଆସିଲା ପରେ ତା ପରଦିନ ପେପରରେ ଦେଖିଲି ସେ ଗୋଟେ ରେପ୍ କେସ୍ରେ ଆରେଷ୍ଟ ହେଇଛି। ସେ କ'ଣଟା ବୁଝିଲା ମୁଁ ଜାଣିପାରୁନି। ହେଲା କି? ହଉ, ଏଠାରେ ଉପସ୍ଥିତ ସମସ୍ତ ଭାଇ ଓ ଭେଣେଇମାନଙ୍କୁ ମୋର ନମସ୍କାର। ଆପଣମାନେ ଏଇଠି କହିବେ ଆଉ ଇଏ ଆଇଲା, ଆଉ ଭାଇ ତ କହିଲା ଠିକ୍ ଅଛି, ଭେଣେଇ କ'ଣ କହିଲା? ମୁଁ ଆଜ୍ଞା ଜାଣିଛି ଆପଣମାନଙ୍କ କଥା। ମୁଁ ଯଦି ଆଜି ପ୍ରୋଗ୍ରାମ ଭଲ କରିକି ଯାଉଛି, ତାହେଲେ ଆପଣ କହିବେ ଆ ଭାଇ ଆସିଥିଲା ଖେଳ କରିକି ଗଲା। ଆଉ ଯଦି ପ୍ରୋଗ୍ରାମ ଖରାପ ହେଲା, ଆପଣ କହିବେ ଆସିଥିଲା, ନ୍ୟାସନାଲ୍ ୱାର୍ଡ଼ ୟୁଜ୍ କରିବେ, ଆଉ ଶଳା ଆସିଥିଲା, ଏ ଆସିଥିଲା, ସୁଧୁ ଫାଲତୁ କରିକି ଗଲା। ତେଣୁ ମୁଁ ଆଗତୁରା ଭାଇ ଓ ଭେଣେଇ ଶଳା କହିବେ, ମୁଁ ଆଗତୁରା ଭେଣେଇ କହିଦେଲି, ଅସୁବିଧା କିଛି ନୁହଁ। ଲାଗି ଆଜି ମୁଁ ଗୋଟେ ବଢ଼ିଆ ବିଷୟରେ, ଟପିକ୍ ବିଷୟରେ କହିବି। କେଉଁ ଟପିକ୍ ବିଷୟରେ କହିବି ଆପଣମାନେ ଏବେ ଜାଣିପାରିବେ ସାଙ୍ଗେ ସାଙ୍ଗେ। ହେଲା କି? ମାନେ ରାମ ଅବତାରେ କ୍ଷୀରି ଖିଚିଡ଼ି, କୃଷ୍ଣ ଅବତାରେ ଘି। ରାମ ଅବତାରେ କ୍ଷୀରି ଖିଚିଡ଼ି, କୃଷ୍ଣ ଅବତାରେ ଘି, ଏ କଳି ଯୁଗରେ ମଦ ବୋତଲ ଢକ ଢକ ପି। ମଦ କଥା ଏଇଥିପାଇଁ କହୁଛି ଯେ ଆମ ଭାରତବର୍ଷରେ ମାନେ ମୁଁ ଯେତିକି ମୁଁ ମାନେ ଇନକ୍ୱାରି କରିଛି, ମୁଁ ଜାଣିଛି ପାଖାପାଖି 80% ଫ୍ୟାମିଲି ଘରେ ଗୋଟେ ନା ଗୋଟେ କିଏ ମଦୁଆ ଅଛ। ସରି, ମଦୁଆ କହିଲେ ଆପଣମାନେ ବି ଖରାପ ଭାବିବେ, କିଏ ଭିତରେ କିଏ ଥିବେ ଭକ୍ତ, ହେଲା କି? ଜଣେ ନା ଜଣେ କେହି ଭକ୍ତ ଥିବେ, ହେଲା କି? ତ ସମସ୍ତେ ଆଜ୍ଞା ଆଗରୁ ଆମର ମଦ ଥିଲା, ମଦର ପରିଭାଷା କ'ଣ ଥିଲା? ମରେ ମରିବୁ, ଦରେ ଦରିଦ୍ର ହେବ। କିନ୍ତୁ ଯେମିତି ସମୟ ପରିବର୍ତ୍ତନ ହେଉଛି, ମଦର ମଧ୍ୟ ପରିଭାଷା ପରିବର୍ତ୍ତନ ହେଉଛି। ଏବେ ଯେମିତି ମଦ ମୋରେ ଆଗରୁ ଥିଲା ମୋରେ ମରିବୁ ଦରେ ଦରିଦ୍ର ହେବୁ, ଏବେ ମୋରେ ହେଉଛି ମଜା ନେବୁ, ଦରେ ହେଉଛି ଦରଜ କମିବ। ମୋରେ ହେଉଛି ମନ୍ଦିର, ଦରେ ହେଉଛି ଦର୍ଶନ। ପରିଭାଷା ମାନେ ଧୀରେ ଚେଞ୍ଜ ହେଉଛି। ଆଗରେ କହିବେ ନାଇଁ ମଦ ପିଇଲେ ତ ଆୟୁଷ କମିଯିବ। ବାସ୍, ଏଇଠି ଆସିଲା ଟପିକ୍ ମୋର। ମାନେ ଡକ୍ଟର କହୁଛନ୍ତି, ସାଇଣ୍ଟିଷ୍ଟ କହୁଛନ୍ତି, ସମସ୍ତେ ଆମ ଘରେ ସ୍ତ୍ରୀ ଲୋକ କହୁଛନ୍ତି, ବାପା ବୋଉ ସମସ୍ତେ କହୁଛନ୍ତି ଆରେ ମଦ ପିଇଲେ ଆୟୁଷ କମିଯିବ। କିନ୍ତୁ କେମିତି ବଢ଼ିବଟା କେହି କହୁନାହାନ୍ତି। ମଦ ପିଇଲେ ବି ଆୟୁଷ ବଢ଼ିବ କେମିତି ଗୋଟେ? ଆପଣମାନଙ୍କ ୟା ମୁଣ୍ଡ ମାଡ଼ ହେଇଯାଇଛି, ପାଗଳ ନା କ'ଣ? ନା ଅଛି ସେଇ ଜିନିଷ, କେବଳ ଯଦୁ ପାଖରେ ଅଛି। ହେଲେ କି ନା କେମିତି ମାନେ ଆୟୁଷ ବଢ଼ିବ ତା ମୁଁ ଗୋଟେ କହିଦେଉଛି ଆପଣମାନଙ୍କୁ। ନା ସାଇନ୍ସ କହୁଛି, ମୁଁ କହୁନାହିଁ, ସାଇନ୍ସ କହୁଛି ଯଦି ଆପଣ ଗୋଟେ ପ୍ୟାକ୍ ମଦ ପିଉଛନ୍ତି ତାହେଲେ ଆପଣଙ୍କ ଆୟୁଷ 5 ମିନିଟ୍ କମିଯାଉଛି। ମାନେ ଆପଣମାନେ ଯେତିକି ଆୟୁଷ ବଢ଼ି ବଞ୍ଚିବା କଥା 5 ମିନିଟ୍ ଲେଖା କମିଯାଉଛି। ମାନେ 2 ପ୍ୟାକ୍ ମାନେ ଆଜି ମାରିଦେଲେ, ଦାନା ବାଡ଼େଇ ଦେଲେ, ତାହେଲେ ଆଜି ଆପଣଙ୍କ 10 ମିନିଟ୍ ଆୟୁଷ କମିଗଲା। ଆଉ ଯଦି ଥରେ ପୁଣି ସେଇ ସାଇନ୍ସ କହୁଛି, ଯଦି ଥରେ ଆପଣ ହସିଦେଲେ ତାହେଲେ ଆପଣ ଆୟୁଷ 10 ମିନିଟ୍ ବଢ଼ିଯାଉଛି। ଆଉ ବୁଝିପାରୁଛନ୍ତି ତ? ମାନେ ତାହେଲେ କ'ଣ କହିବା ପାଇଁ ଚାହୁଁଛି ଆପଣ ବୁଝି ସାରିଥିବେଣି, ମୁଁ ଜାଣିପାରୁଛି ଆପଣ ବୁଝି ସାରିଥିବେଣି। ମାନେ ଯଦି ଥରେ ହସିଲେ 10 ମିନିଟ୍ ଆୟୁଷ ବଢ଼ୁଛି, ଗୋଟେ ପ୍ୟାକ୍ ମଦ ପିଇଲେ 5 ମିନିଟ୍ ଆୟୁଷ କମୁଛି। ମାନେ କ'ଣ କରିବା ଦରକାର, ଆୟୁଷ କେମିତି ବଢ଼ିବ? ଯେତେବେଳେ ମଦ ପିଇବେ ହସି ହସିକି ମଦ ପିଇବେ। ହେଲା କି? ଥରେ ହସିଲେ 10 ମିନିଟ୍ ଆୟୁଷ ବଢ଼ିଗଲା, ଗୋଟେ ପ୍ୟାକ୍ ମାରିଦେଲେ 5 ମିନିଟ୍ କମିଲା। ଆଚ୍ଛା, 5 ମିନିଟ୍ ସେଭ୍ ହେଲା କି ନାହିଁ? ହେଲା କି? 5 ମିନିଟ୍ ସେଭ୍ ହେଇଗଲା, ହେଲା କି? ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି ଆପଣମାନଙ୍କୁ, ଆମ ଓଡ଼ିଶାର ଲୋକମାନଙ୍କୁ ଉଦାହରଣ ଯାହା ଟିକେ ହେଲେ ଏକ୍ଜାମ୍ପଲ୍, ଉଦାହରଣ। ଏମିତିକି ଆମେ ଛୋଟବେଳୁ ଯେତେବେଳେ ମ୍ୟାଥ୍ ପଢ଼ିଲେ ବି ଉଦାହରଣ ନହେଲେ କିଛି ଆଉ ବୁଝା ଦେନି। ତେଣୁ ଆପଣମାନଙ୍କୁ ଗୋଟେ ଉଦାହରଣଟେ ଦେବି। ଉଦାହରଣ କି ଶୁଖିଲା ହରଣ ଆପଣ ଶୁଣି ସାରିଲା ପରେ କହିବେ, ହେଲେ କି ନା? କଥା କ'ଣ କହିଲେ, ଗୋଟେ ଦୁଇଟା ମୂଷା ସାଙ୍ଗ ଥିଲେ। ତାର ଛୋଟ ମୂଷା ସେ ଗଲା ଗୋଟେ ତା ମଦ ଦୋକାନରେ ରହିଲା। ଆଉ ଗୋଟେ ମୂଷା ସେ ଗଲା ଗୋଟେ ଭଲ ଟିଫିନ୍ ଦୋକାନ ରହିଲା, ଯେଉଁ ମିଠା ଫିଠା ଛେନାପୋଡ଼ ରାବିଡ଼ି ଫାବିଡ଼ି ସବୁ ଏ କାବିଡ଼ି, ଏଥର ତ ଯେଉଁ ନାଁ ବାହାରିଲାଣି ଆପଣ ମୁହଁରେ ବି ପଶିବନି। ସେ କ'ଣ ହେଇଛି କହିଲେ ବୁଝିଲେ କି, ବହୁତ ଦିନ ପ୍ରାୟ 2 ବର୍ଷ 3 ବର୍ଷ ପରେ ଦୁଇଟା ମୂଷା ଦେଖା ହେଲେ କେତେ। ଆରେ ସାଙ୍ଗ, ଆରେ ତୁ ସେଇ ଶୁକୁରାଟି? ଗୋଟେ ହଁ ଶୁକୁରା। ଆଉ ତୁ ଗୌରା? ହଁ। ଦୁଇ ଜଣ ସାଙ୍ଗ ଦେଖାହେଲେ। ଗୋଟେ ମୂଷା ଗୋଟେ ମୋଟା ଫୋଟା ଅଛି ପୁରା ପୁରା ହ୍ୟାଣ୍ଡସମ୍, ଆଉ ଗୋଟେ ମାନେ ମୂଷାଟା ପୁରା ଶୁଖିକି ପୁରା ପତଳା ହେଇଯାଇଛି, ଯେଉଁଟା ମଦ ଦୋକାନରେ ଥିଲା। ଯେ ମଦ ଦୋକାନରେ ଥିଲା ସେ ଯେଉଁ ମିଠା ଦୋକାନ ଯେଉଁ ମୂଷା ଥିଲା ତାକୁ ପଚାରୁଛି, ଆ ଭାଇନା, ଆବେ ତୁ ତ ଏତେ, ଆମେ ତ ଏକା ଥିଲେ ଛୁଆବେଳେ ଏକା ସାଇଜ୍ର ଥିଲେ, ଏବେ କ'ଣ ତୁ ପୁରା ପୋଟଳ ଭଳିଆ ମୋଟା ହେଇଗଲୁଣି ବେ? ଆବେ କଥା କ'ଣ କି, ମୋ ମାନେ ଯେଉଁ ମୁଁ ଯେଉଁଠି ରହୁଛି ଦୋକାନରେ ପୁରା କହନି ବେ, ସବୁବେଳେ ମୁଁ ଖାଲି ମିଠା ରସଗୋଲା ଛେନାପୋଡ଼ ରାବିଡ଼ି କାବିଡ଼ି ଏଗୁଡ଼ା ସବୁବେଳେ ମୁଁ ଖାଉଛି, ତେଣୁ ତ ଖାଇକି ମୋ ଦେହ କେମିତି ହେଲାଣି। ଆଉ ତୁ କହୁନି ବେ, ତୁ କେମିତି ଶୁଖୁଆ ଭଳିଆ ଶୁଖିଗଲୁଣି କହୁଛି। ଆରେ କହନି, ମୁଁ ଆକ୍ଚୁଆଲି ସେ ଗୋଟେ ମଦ ଦୋକାନଟେ ଅଛି, ଏଠି ମୁଁ ସବୁବେଳେ ଦିନ ରାତି ଖାଲି ମଦ ପିଉଛି। ଛି, ମଦ ପିଇ ପିଇ ତୋ ଦେହ ଖରାପ ହେଇଗଲା, ତୁ ପୁରା ଶୁଖୁଆ ଭଳିଆ ଶୁଖିଗଲୁଣି, ମୋତେ ଲାଗୁଛି ତୁ ଏଇ 2 ମିନିଟ୍ କି 3 ମିନିଟ୍ ଭିତରେ ତୁ ମରିଯିବୁ। ସେ କହିଲା ହଁ ସରିଆ ତ ମୋତେ ବି ସେୟା ଲାଗିଲାଣି। ଆଉ ସେତିକି କଥାବାର୍ତ୍ତା ହେଇଛନ୍ତି, ହଠାତ୍ ଗୋଟେ ବିଲେଇ ଆସିଲା ଆଉ ପୁରା ଟୁଡୁସ୍, ମାନେ ମ୍ୟୁଜିକ୍ଟା ଯେଉଁ ମାନେ ବିଜିଏମ୍ ଥାନ୍ତା କେମିତି ଟୁଡୁସ୍ ଟୁଡୁସ୍, ମାନେ 2 3 ଥର ହେଇଥାନ୍ତା ହେଲା କି। ମୂଷା ଯେମିତି ଆଜ୍ଞା ବିଲେଇ ପହଞ୍ଚିଗଲା ମୂଷାଙ୍କ ପାଖରେ। ଆଚ୍ଛା ଆପଣମାନେ ଗୋଟେ କଥା କୁହନ୍ତୁ ଯେ ଆଚ୍ଛା ମାନେ ବିଲେଇ କେଉଁ ମୂଷାକୁ ଧରିବ? ବାସ୍, ସେ ମୋଟା ମୂଷାକୁ ଧରିକି ଖାଇଦେଲା। ଆଉ ତାହେଲେ ଯେଉଁ ପତଳା ମୂଷା କ'ଣ ପାଇଁ ବଞ୍ଚିଲା, ଆୟୁଷ ତାର କେମିତି ବଢ଼ିଲା? ବାସ୍, ଏଇଟା ହେଉଛି ମୁଁ କହିବା ପାଇଁ ଚାହୁଁଥିଲି। ହଁ, ତେଣୁକରି ଆପଣମାନେ ଯେତେ ମଦ ପିଉଛନ୍ତି ପିଅନ୍ତୁ, କିନ୍ତୁ ଗୋଟେ ହସି ହସିକି ମଦ ପିଅନ୍ତୁ।